ନମସ୍କାର। ଦିନକୁ 27 ଟଙ୍କା ଦେଇ ବାହାଦୁରୀ ନେବାକୁ ଚେଷ୍ଟା କରୁଛି ବୋଲି ମହିଳା ଦିବସ ଅବସରରେ ଭାଜପାକୁ ନିଶାଣ କରି କହିଛନ୍ତି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକ। ବିଜୁବାବୁ ମହିଳାଙ୍କୁ ସଶକ୍ତ କରିଛନ୍ତି ବୋଲି କହିଛନ୍ତି ନବୀନ। ସେ ଆହୁରି କହିଛନ୍ତି ଯେ ମାମାନେ ଦେଶର ଶକ୍ତି, ପରିବାର ଶକ୍ତି ଏବଂ ସାରା ବିଶ୍ୱର ଶକ୍ତି। ପୂର୍ବର ବିଜେଡି ସରକାର ସବୁବେଳେ ମହିଳାମାନଙ୍କ ଚିନ୍ତା କରିଆସୁଥିଲା। ଏବେ ସୁଭଦ୍ରା ଯୋଜନାରେ 6 ମାସରେ ଥରେ 5000 ଟଙ୍କା ଦେଇ ବାହାଦୁରୀ ନେଉଛି ଭାଜପା। ହିସାବ କଲେ ଦିନକୁ 27 ଟଙ୍କା ପଡୁଛି ଏହି ଟଙ୍କା। ମିଛ କହି ନିର୍ବାଚନ ଜିତିଛି ଭାଜପା। ଏବେ ମାମାନଙ୍କୁ ଭୁଆଁ ବୁଲାଉଛି ବୋଲି କହିଛନ୍ତି ନବୀନ।
ପ୍ରଚାର ପାଇଁ ଶହ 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 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମା ମାନଙ୍କୁ ଦିନକୁ 27 ରୁପିଜ ଦେଇ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି। ଆପଣ କହନ୍ତୁ, 27 ରୁପିଜରେ ଆପଣଙ୍କୁ ପରିବାର ପାଇଁ 1 ଲିଟର ମିଲ୍କ ମିଳିବ କି? ଲଙ୍ଗ ରନ୍ରେ ମା ମାନେ ଏଇ ଯୋଜନାରୁ କିଛି ଉପକାର ପାଇବେ ନାହିଁ। ମା ମାନଙ୍କୁ ପଲିଟିକାଲ ଆଣ୍ଡ ଇକୋନୋମିକ ଏମ୍ପାୱାରମେଣ୍ଟ ବିଜେଡିର ଲକ୍ଷ୍ୟ। ଆପଣମାନେ ହେଉଛନ୍ତି ବିଜୁ ଜନତା ଦଳର ନୀତି ଓ ଆଦର୍ଶର ଆମ୍ବାସଡର। ପ୍ରତି ପରିବାରକୁ ଆମର ଆଦର୍ଶ ବିଷୟରେ ସଚେତନ କରନ୍ତୁ। ମା ମାନଙ୍କୁ ମିସଗାଇଡ କରିବା ପାଇଁ ହେଉଥିବା ଆଟେମ୍ପ୍ଟକୁ ବିରୋଧ କରନ୍ତୁ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା। ବ୍ରହ୍ମପୁରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 1 କୋଟି ମହିଳାଙ୍କ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ସୁନା ଚୋରାଚାଲାଣ ମାମଲାରେ 3 ଦିନିଆ ରିମାଣ୍ଡରେ ଗଲେ ଅଭିନେତ୍ରୀ ରାନ୍ୟା ରାଓ। ଡାଇରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସର ଯୁକ୍ତି ପରେ ବେଙ୍ଗାଲୁରୁସ୍ଥିତ ଇକୋନୋମିକ୍ ଅଫେନ୍ସ ଅଦାଲତ ଦେଇଛନ୍ତି ଏହି ନିର୍ଦ୍ଦେଶ। ରାନ୍ୟାଙ୍କୁ ଜେରା ସମୟରେ ଏକ ବଡ଼ ସୁନା ଚୋରାଚାଲାଣ ଗ୍ୟାଙ୍ଗ ସହ ତାଙ୍କ ସମ୍ପର୍କ ସମ୍ବନ୍ଧରେ ଜଣାପଡ଼ିପାରେ ବୋଲି କହିଥିଲେ ଡିଆର୍ଆଇ ଓକିଲ। ପୋଲିସ ସୂତ୍ର ଅନୁଯାୟୀ ରାନ୍ୟା ରାଓ ଗତ 15 ଦିନ ମଧ୍ୟରେ ଚାରିଥର ଦୁବାଇ ଗସ୍ତ କରିଥିବା ଜାଣିବା ପରେ ସନ୍ଦେହ କରିଥିଲା ପୋଲିସ। ଏହାପରେ ତାଙ୍କୁ ପ୍ରଥମେ ତଦନ୍ତ ପାଇଁ ଏବଂ ପରେ ପଚରାଉଚରା ପାଇଁ ଅଟକାଯାଇଥିଲା। ଏହି ସମୟ ମଧ୍ୟରେ ପୋଲିସ ତାଙ୍କଠାରୁ ଉଦ୍ଧାର କରିଥିଲେ ବିପୁଳ ପରିମାଣର ସୁନା। ଲକ୍ଷପତି ଦିଦି ଯୋଜନାରେ ଗୁଜରାଟ ନବସାରୀରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସହ 11 ଲକ୍ଷ ହିତାଧିକାରୀ ମହିଳାଙ୍କୁ ପ୍ରମାଣପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହିଳାଙ୍କୁ ସଶକ୍ତ କରିବାକୁ ଏହି ଯୋଜନା ଆରମ୍ଭ କରିଛନ୍ତି ମୋଦି ସରକାର। 2023ରୁ ଆରମ୍ଭ ହୋଇଛି ଲକ୍ଷପତି ଦିଦି ଯୋଜନା। ଯେଉଁ ମହିଳାମାନେ ବ୍ୟବସାୟୀରୁ ଅତି କମ୍ରେ ବାର୍ଷିକ ଆୟ କରୁଥିବେ, ସେମାନଙ୍କୁ ବିନା ସୁଧରେ ଋଣ ଦେବାକୁ ହୋଇଛି ଏହି ଯୋଜନାର ଆରମ୍ଭ। କର୍ଣ୍ଣାଟକର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ହମ୍ପିରେ ଲଜ୍ଜା। ଜଣେ ଇସ୍ରାଏଲୀ ମହିଳା ପର୍ଯ୍ୟଟକଙ୍କ ସମେତ ଦୁଇ ଜଣ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। କୋପାଲର ଏକ କେନାଲ ନିକଟରେ ଗଣଦୁଷ୍କର୍ମ କରିଛନ୍ତି ତିନି ଜଣ ଦୁର୍ବୃତ୍ତ। ଏହାସହ ଅନ୍ୟ ତିନି ଜଣଙ୍କୁ ଦୁର୍ବୃତ୍ତମାନେ କେନାଲକୁ ଠେଲି ଦେଇଥିବା ହୋଇଛି ଅଭିଯୋଗ। ସେମାନଙ୍କ ମଧ୍ୟରେ ଅଛନ୍ତି ଆମେରିକାର ପର୍ଯ୍ୟଟକ ଡାନିଏଲ ଏବଂ ମହାରାଷ୍ଟ୍ର ଓ ଓଡ଼ିଶାର ଦୁଇ ଜଣ ପର୍ଯ୍ୟଟକ। ଅନ୍ୟପଟେ ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି କୋପାଲର ଏସ୍ପି ରାମେଲ ଆରାସିଦ୍ଦି। ଚୀନ ଏବଂ ପାକିସ୍ତାନ ସମ୍ପର୍କକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ଭାରତୀୟ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ସେ କହିଛନ୍ତି ଯେ ଚାଇନା ଉପରେ କରାଯାଇପାରିବ ନାହିଁ ବିଶ୍ୱାସ। ଆତଙ୍କବାଦକୁ ରୋକିବା ପାଇଁ କୌଣସି ଠୋସ୍ ପଦକ୍ଷେପ ନେଉନାହିଁ ପାକିସ୍ତାନ।
ଭାରତୀୟ ସେନା ଦ୍ରୁତ ଗତିରେ ଆଧୁନିକ ପ୍ରଯୁକ୍ତିବିଦ୍ୟା ଗ୍ରହଣ କରୁଛି ଏବଂ ପ୍ରତ୍ୟେକ ପରିସ୍ଥିତିର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଚାଇନା ସହିତ ସମ୍ଭାବ୍ୟ ଯୁଦ୍ଧର ପରିସ୍ଥିତି ନେଇ ସେନା ମୁଖ୍ୟ କହିଛନ୍ତି ଯେ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ସମେତ ନୂତନ ସାମରିକ କ୍ଷମତା ଉପରେ ନିରନ୍ତର କାମ କରୁଛି ଭାରତୀୟ ସେନା। ଭାରତ ପାଖରେ ଏପରି ଉନ୍ନତ ଡ୍ରୋନ୍ ଅଛି ଯାହା AK-47 ଚଲାଇପାରିବ ଏବଂ ନିକ୍ଷେପ କରିପାରିବ କ୍ଷେପଣାସ୍ତ୍ର। ଯଦି ଚାଇନା ପକ୍ଷରୁ ଡ୍ରୋନ୍ ଆକ୍ରମଣ ହୁଏ, ତେବେ ଭାରତ ମଧ୍ୟ ସମାନ ଶକ୍ତି ସହିତ ଜବାବ ଦେବାକୁ ସମ୍ପୂର୍ଣ୍ଣ ସକ୍ଷମ। ଦୁଇ ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିବ ତାତି। 20 ମାର୍ଚ୍ଚ ଯାଏଁ ଗ୍ରୀଷ୍ମ ପ୍ରବାହର ରହିଛି ସମ୍ଭାବନା। 9 ତାରିଖରୁ ତାପମାତ୍ରା ବୃଦ୍ଧି ପାଇବା ସହ ତାତି ଅସହ୍ୟ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଏକ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ପ୍ରଭାବରେ ଥଣ୍ଡା ବାୟୁ କମିବା ସହ ରାଜ୍ୟରେ ବୃଦ୍ଧି ପାଇବ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।